ଗୋଟିଏ ଦିନର କଥା, ଆରବ ତା ବାପାଙ୍କୁ ମିଛ କଥା କହି ତା ଦାଦାଙ୍କ ଘରକୁ ଯିବାକୁ ବାହାରିଲା। ତା ପରଦିନ ସକାଳୁ ସକାଳୁ ଆରବ ବସରେ ତା ଦାଦାଙ୍କ ଘରକୁ ଗଲା। ଆରବ ବାପାଙ୍କ ନଜରରେ ଗୋଟିଏ ଚିଠି ଟେବୁଲ ଉପରେ ଥୁଆ ହେଇଥିବାର ଦେଖିଲେ। ତାପରେ ଚିଠିଟିକୁ ରଞ୍ଜନ ବାବୁ ଖୋଲିକି ଦେଖିଲେ। ସେଥିରେ ଲେଖା ହୋଇଥିଲା, ବାପା, ମୁଁ ଦାଦାଙ୍କ ଘରକୁ ଯାଉଛି, କିଛି ବ୍ୟସ୍ତ ହେବନି, ମୁଁ ଜଲ୍ଦି ଫେରିଆସିବି। ଆରବ ଯେଉଁ ଘରକୁ ଆସିଲା, ସେଇ ଘରେ ଇତି କାମ କରୁଥାଏ। ତାପରେ ଆରବ ଇତିକୁ ଖରାପ ନଜରରେ ଦେଖିଲା। କିଛି ଦିନ ପରେ ସୁମିତ୍ରା ଏବଂ ତା ସ୍ୱାମୀ କହିଲେ, ଆରେ ଇତି, ଆରବ ଡେରିରେ ଆସିବ, ସେ ଆସିଲେ କହିଦେବୁ ମାଲିକ ବାବୁ ଗୋଟିଏ ଛୋଟିଆ କାମରେ ଯାଇଛନ୍ତି। କିଛି ସମୟ ପରେ ଆରବ ତା ଦାଦାଙ୍କୁ ପ୍ଲାନ୍ କରିଲା ମଦ ପିଇବା ପାଇଁ। ଇତି ତାପରେ ଆରବକୁ ଖାଇବା ପାଇଁ ଡାକିବାକୁ ଆସିଲା, କିନ୍ତୁ ତା ଦାଦା କହିଲେ, ତୁ ମା ଘର ଭିତରକୁ ଯା। କିଛି ସମୟ ପରେ ଆରବ ଏବଂ ତା ଦାଦାର ମଦ ପିଇବା ଆରମ୍ଭ ହୋଇଗଲା। ତାପରେ ଆରବ ତା ଦାଦାଙ୍କୁ ସେ ମଦରେ ନିଶା ଔଷଧ ଦେଇ ତାକୁ ବେହୋସ କରିଦେଲା। ତାପରେ ଇତି ପାଖକୁ ଆରବ ରୋଷେଇ ଘରକୁ ଆସିଲା। ତାପରେ ଆରବ ଇତି ହାତକୁ ଜୋର ଜବରଦସ୍ତି କରି ଧରିଲା। ଇତି ଯେତେ ବି କହିଲା ମୋ ହାତ ଛାଡ଼, ଆରବ କିନ୍ତୁ ନ ଛାଡ଼ି ଇତିକୁ ଗୋଡ଼େଇଲା। ଶେଷରେ ଇତି ଆତ୍ମହତ୍ୟା କରିଲା। କିଛି ଦିନ ପରେ ଆରବ ତା ବେଡ଼ରେ ଏକୁଟିଆ ରାତିରେ ଶୋଇଥାଏ। ହଠାତ୍ ଇତି କଥା ମନେ ପଡ଼ିଗଲା। ତାପରେ ଆରବ ଡରିକି ତା ଦାଦାଙ୍କ ପାଖକୁ ପଳାଇଲା। ତାପରେ ତା ଦାଦାଙ୍କୁ ଯାଇ ଏଇ ବିଷୟରେ କହିଲା। ତାପରେ ତା ଦାଦା ଆରବକୁ କହିଲେ, ଚାଲ ତୁ ମୋ ପାଖରେ ଆଜିଠୁ ଶୋଇବୁ। ଆରବ ସେଇଦିନଠାରୁ ଡରି ଡରି ରାତି ସାରା ଶୋଇଲା ନାହିଁ। ଏଇଠି ଗପ ସରିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।